ସୁରକ୍ଷା ବାହିନୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ମୃତ ଆତଙ୍କବାଦୀ ଜଣକ ଜୈଶ ଏ ମହମ୍ମଦ ସଂଗଠନର ସଦସ୍ୟ। ଜମ୍ମୁ କାଶ୍ମୀରର ସୋଫିଆନ ଜିଲ୍ଲାର କପ୍ରିନ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଛି। ଏହି ଏନକାଉଣ୍ଟରରେ ସୁରକ୍ଷା ବାହିନୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ନିହତ ଆତଙ୍କବାଦୀ ହେଉଛନ୍ତି ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଜଣେ ସଦସ୍ୟ। ତେବେ କୁଲଗାମ ସୋଫିଆନ ଅଞ୍ଚଳରେ ସକ୍ରିୟ ଥିବା କାମରାନ ଭାଇ ଛଦ୍ମନାମ ହନିସ୍ ବୋଲି ଜଣାପଡ଼ିଛି। ପୁଲିସର କହିବା କଥା, ସୋଫିଆନର କଫରିନ ଅଞ୍ଚଳରେ ଏହି ଏନକାଉଣ୍ଟର ଚାଲିଛି। ଅକ୍ଟୋବରରେ ଆତଙ୍କବାଦୀମାନେ କଶ୍ମୀର ପଣ୍ଡିତ ପୂରଣ କୃଷ୍ଣ ଭଟ୍ଟୁଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆତଙ୍କବାଦୀଙ୍କର ଲୁଚିବା ବିଷୟରେ ସୁରକ୍ଷା ବାହିନୀ ସୂଚନା ପାଇଥିଲେ। ଏଥିପାଇଁ ଏଠାରେ ଏକ ସର୍ଚ୍ଚ ଅପରେସନ ଚାଲିଛି। ଏହି ଏନକାଉଣ୍ଟରରେ ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀ ଦ୍ୱାରା ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇବା ପରେ ସୁରକ୍ଷା ବାହିନୀ ଏହାର ପ୍ରତିଶୋଧ ନେଇଥିଲେ, ଯେଉଁ କାରଣରୁ ସର୍ଚ୍ଚ ଅପରେସନ ଏନକାଉଣ୍ଟରରେ ପରିଣତ ହୋଇଥିଲା। ତେବେ ଏହା ପୂର୍ବରୁ ନଭେମ୍ବର 2ରେ ଜମ୍ମୁ କାଶ୍ମୀରର ପୁଲୱାମା ଏବଂ ଅନନ୍ତନାଗ ଜିଲ୍ଲାରେ ଦୁଇଟି ପୃଥକ ମୁକାବିଲା ଘଟଣା ଘଟିଥିଲା। ଏହି ଦୁଇଟି ସ୍ଥାନରେ ଘଟିଥିବା ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଦ୍ୱାରା ଚାରିଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏହା ସହିତ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ପାଣ୍ଠି ଏବଂ ଆତଙ୍କବାଦର କୌଶଳ ଉପରେ କାର୍ଯ୍ୟାନୁଷ୍ଠାନ ଚାଲିଛି। ରାଜ୍ୟ ଅନୁସନ୍ଧାନ ଏଜେନ୍ସିର ପରିଚୟ ପରେ ସୋଫିଆନ ଜିଲ୍ଲା ମାଜିଷ୍ଟ୍ରେଟ୍ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ଯୋଗାଉଥିବା ଅତି କମ୍ରେ ନଅଟି ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତିକୁ ଜିଲ୍ଲାର ନଅଟି ସ୍ଥାନରେ ସିଏମ୍ର ସୁପାରିଶ କ୍ରମେ ଡିଏମ୍ ସୋଫିଆନକୁ ଜଣାଇବା ପରେ ସିଲ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।